କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରୋଲ ଗ୍ରାମ ପଞ୍ଚାୟତଠାରେ ନୂତନ ପଞ୍ଚାୟତ ଭବନ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାରଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ସର୍ବପ୍ରଥମେ ମିଶନ ଶକ୍ତିର ଏମ୍ବିକେ, ସିଆର୍ପିଓ ସହ ସହାୟକ ଗୋଷ୍ଠୀର ମାମାନେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ନାମକୀର୍ତ୍ତନ ବାଜା ବଜାଇ ବହୁ ଆଡମ୍ବରର ସହିତ ପାଛୋଟି ଆଣିଥିଲେ। ପରେ ସଭା କାର୍ଯ୍ୟ ହୋଇଥିଲା। ଉକ୍ତ ସଭା କାର୍ଯ୍ୟଟି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଝରଣା ବାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି, କେସିଙ୍ଗା ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକ ଓ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଓଧୁ ଓ ସ୍ଥାନୀୟ ସମିତି ସଭ୍ୟ ଶ୍ରୀ ପ୍ରତାପ ବାଗ, ସିରୋଲ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଗଜେନ୍ଦ୍ର ସାହା ସମସ୍ତେ ଯୋଗ ଦେଇଥିଲେ ଓ କେସିଙ୍ଗା ବ୍ଲକ ତଥା ଭବାନୀପାଟଣାରୁ ଅନେକ ଲୋକ ଆସି ଉକ୍ତ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ଉକ୍ତ ଗ୍ରାମ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ରାସ୍ତା ଅନେକ ଜରୁରୀକାଳୀନ ଉପରେ ଗ୍ରାମବାସୀ ସାଂସଦ ମହାଶୟଙ୍କୁ ଜଣାଇଥିଲେ। ଉକ୍ତ ଯେତେ ବି ଆବେଦନ କରିଥିଲେ, ତାକୁ ରାଜ୍ୟସଭା ସାଂସଦ ପଞ୍ଚାୟତବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ରାସ୍ତା ନିଶ୍ଚୟ ଆଗାମୀ ଦିନରେ ପଞ୍ଚାୟତରେ ଉନ୍ନତମାନର କାମ ହେବ ବୋଲି ମତ ପ୍ରକାଶ କରିଛନ୍ତି। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ସାର୍, ଆଜି ଯେଉଁ ସିରୋଲ ଗ୍ରାମ ପଞ୍ଚାୟତର ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ପାଇଁ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଛନ୍ ଆରୁ ଏଇ ଅଞ୍ଚଳର ଅନେକ ସୁବିଧା ଅସୁବିଧା ସବୁ ଜଣେଇଛନ୍, ଇ ଉପରେ ଅଞ୍ଚଳବାସୀକୁ କାଣା ସନ୍ଦେଶ ଦେବେ ସାର୍?
ଆମର କଳାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତ ବିକାଶ କରବାର୍ ଲାଗି ଆମେ ପ୍ରତିଶ୍ରୁତିବଦ୍ଧ। ଆଉ ଏଇଟା ଗୋଟେ ସିରୋଲ ପଞ୍ଚାୟତ ମୁଁ ଆଗରୁ ବି ଆସିଛି। ଏଇ ଏରିଆରେ ପାଣିର ଟିକେ ସମସ୍ୟା ଅଛି ଚାଷୀ ଭାଇମାନଙ୍କର। ଯେନ୍ କଥା ମୁଇଁ କହିଲି, ଆଜି ଗୋଟେ ମେଗା ଲିଫ୍ଟର ଦରକାର ଅଛି। ତ ନିହାତି ଆମର Water Resource Department, Lift Irrigation Department ସହିତ ଆଲୋଚନା କରିମୁ ତିନିଟା ଯାକ ପଞ୍ଚାୟତର ମୁରବୀମାନଙ୍କ ସାଙ୍ଗେ। ଆଉ ମୁଇଁ ଆଶା ରଖୁଛି ଜଲ୍ଦି ଇନେ ସର୍ଭେ କାମ ଆରମ୍ଭ ହେଇକିନା ଗୋଟେ ମେଗା ଲିଫ୍ଟ ଇନେ ହେଇପାରବା। ତାର ସାଙ୍ଗେ ଇନେ ଦେଖୁନ୍, ଆପଣଙ୍କର 5Tରେ ଆମର ଯେବେ ଯେନ୍ ବ୍ଲକ ଅଧ୍ୟକ୍ଷ କହୁଥିଲେ ଚନ୍ଦନ ବାବୁ, ଆପଣଙ୍କର 30 ଲକ୍ଷ ଟଙ୍କା ଦିଆହେଇছে। ତାର ସାଙ୍ଗେ 5Tର ଅଲଗା ବଜେଟ୍ ଅଛି। ତ ଗୋଟେ ସୁନ୍ଦର ଇନେ ଗୋଟେ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇକିନା ବହୁତ ସୁନ୍ଦର ଗୋଟେ ଏଇଟା କଳାହାଣ୍ଡିର ଗୋଟେ ମଡ଼େଲ ସ୍କୁଲ ହେଇପାରିବ ବୋଲି ମୁଁ ଆଶା ରଖିଛେ। ଆଜି ସୁନ୍ଦର ପଞ୍ଚାୟତ ବିଲ୍ଡିଂ, ଫ୍ୟାସିଲିଟେସନ୍ ସେଣ୍ଟର ଇନାଗୁରେସନ୍ ହେଲା। ବିଡ଼ିଓ ମହାଶୟ ଅଛନ୍, ତାଙ୍କୁ ବି ଅନୁରୋଧ କରିବି ଏଇ ପଞ୍ଚାୟତ ପ୍ରତି ବିଶେଷ ଦୃଷ୍ଟି ଦେବେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ନିମନ୍ତେ। ଆଉ ଆମର ଜଣେ କହୁଥିଲେ ବନ୍ଧୁ, ଏଇଠି ଗୋଟେ ହୋମିଓପାଥି ସେଣ୍ଟର କରିବା ପାଇଁ। ଦେଖନ୍ତୁ, ମୋର ତ ବିଶ୍ୱାସ ଅଛି ଆଉ ମୋର ଆଶା, ମୋର ଇଚ୍ଛା କି ଓଡ଼ିଶାର ଆଉ ବିଶେଷ କରି କଳାହାଣ୍ଡିର ସବୁ ଯାକ ପଞ୍ଚାୟତରେ ଗୋଟେ ଗୋଟେ PHC ହେବ ବୋଲି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମର ଡକ୍ଟର ସେତିକି ନାହାନ୍ତି। ତେଣୁ ଆଉ 4-5 ବର୍ଷ ଭିତରେ ଆମର ଡକ୍ଟର ବାହାରିଯିବେ। ଏବେ ଆମର 10ଟି ନୂଆ ମେଡ଼ିକାଲ କଲେଜ ହେଉଛି ଓଡ଼ିଶାରେ। ତେଣୁ ଆଉ 4-5 ବର୍ଷ ପରେ ଡକ୍ଟର ସମସ୍ୟା ରହିବନି। ତାପରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହାଇସ୍କୁଲ ଆଉ ଗୋଟେ ଗୋଟେ PHC ବି ଆମେ କରିପାରିବୁ। ଆଉ ମୁଁ ଆଶା ରଖୁଛି ସିରୋଲ, ବାଲସି ପାଖାପାଖି ସବୁ ପଞ୍ଚାୟତରେ ଗୋଟେ ଗୋଟେ PHC ହେଇପାରିବ। ତେଣୁ ଆଉ ଥରେ ଆଶା ରଖୁଛି, କାମନା କରୁଛି ପଞ୍ଚାୟତର ସବୁ ଦୃଷ୍ଟିରୁ ବିକାଶ ହେବ ବୋଲି। ଆଉ ଧନ୍ୟବାଦ ଦେଉଛି ଆଜି ଯେ ପଞ୍ଚାୟତବାସୀଙ୍କୁ ଆମକୁ ଆଜି ଏତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବାରୁ।
ଧନ୍ୟବାଦ ସାର୍। ଆଜି ସିରୋଲ ଗ୍ରାମ ପଞ୍ଚାୟତର ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଲା, ସେ ଜାଗାରେ ଆପଣଙ୍କୁ ସମ୍ମାନିତ ଅତିଥି ଭାବରେ ଆପଣଙ୍କୁ ଏଇ ଜାଗାରେ ଯୋଗଦାନ ଦେଇଛନ୍। ଏ ଅଞ୍ଚଳବାସୀ ଆର୍ ଏ ପଞ୍ଚାୟତବାସୀକୁ କାଣା ସନ୍ଦେଶ ଦେବେ ସାର୍?
ଆଜି ଅତ୍ୟନ୍ତ ସୌଭାଗ୍ୟ ଆଉ ଖୁସିର କଥା ଯେ ସିରୋଲ ଗ୍ରାମ ପଞ୍ଚାୟତର GP facility centre ଆଉ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଆଉ ଯାହାର ମୁଖ୍ୟ ଅତିଥି ଆମର ମାନ୍ୟବର ସାଂସଦ ସୁଜିତ କୁମାର ଅଛନ୍। ଆଉ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ବି ସେ ସମୟ ବାହାର କରିକି ଆସିକି ଉଦ୍ଘାଟନ କଲେ। ଆମେ ଆଶା କରୁଛୁ ଆଗାମୀ ଦିନରେ ସୁଜିତ କୁମାର ମହାଶୟ ଏବଂ ଆମର ବିଶିଷ୍ଟ ଅତିଥି ପୁଷ୍ପେନ୍ଦ୍ର ସିଂହଙ୍କ ନେତୃତ୍ୱରେ ସିରୋଲ ଗ୍ରାମ ପଞ୍ଚାୟତକେ ଆହୁରି ଉନ୍ନତି ପଥରେ ଆଗେଇ ନେବ, ଏ ଆଶା ଆଉ ବିଶ୍ୱାସ ରଖିଛୁ। ଏବଂ ଏହି ଅବସରରେ ମୁଁ ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।